ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଭୟଙ୍କର ଆକ୍ସନ ନିଆଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଛି ଲୋକଙ୍କର ଏପର୍ଯ୍ୟନ୍ତ ଦୋଷ ଛାଡ଼ିନି, ଆଜି ବି ସେୟା କରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ଆମ ସରକାରକୁ ଜଣାଅଛି। କେବଳ ବିଧାୟକ ନୁହେଁ, ସାଧାରଣ ଲୋକଙ୍କ ଉପରେ ବି ଅତ୍ୟାଚାର କଲେ ଫଳ ଭୋଗିବେ। ଏଭଳି ଘଟଣା ଭବିଷ୍ୟତରେ ଯେଭଳି ନ ହେବ, ସେଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଶକ୍ତ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ।
ଏ ଯୋଉ କିଛି ଲୋକଙ୍କର ଏପର୍ଯ୍ୟନ୍ତ ଦୋଷ ଛାଡ଼ିନି, ଅତୀତରେ ଯୋଉ କଥା କରୁଥିଲେ ଆଜି ତାରିଖରେ ସେ କଥା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଯୋଉ ଲୋକମାନଙ୍କର ଦୋଷ ଛାଡୁନି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଯୋଉ ବ୍ୟବସ୍ଥା, ସେ କଥା ବି ଆମ ସରକାରକୁ ଜଣାଅଛି। ଏବଂ ଯୋଉମାନେ ଏଭଳି ଆଇନ ଶୃଙ୍ଖଳା ବ୍ୟାହତ କରିବେ, ଯୋଉମାନେ କେବଳ ବିଧାୟକଙ୍କ କଥା ନୁହେଁ, ସାଧାରଣ ଲୋକଟିଏ ଉପରେ ବି ଯିଏ ଅତ୍ୟାଚାର ଯୋଉମାନେ ଅତୀତରେ କରିଥିଲେ, ଆଜି ତାରିଖରେ କରିବାକୁ ଗଲେ ତାର ଫଳାଫଳ ବହୁତ ଭୟଙ୍କର ଭାବରେ ଭୋଗିବେ। ନିଶ୍ଚିତ ଭାବରେ ଭୟଙ୍କର ଆକ୍ସନ ନିଆଯିବ ଏବଂ ତାର ଫଳାଫଳ ବି ବହୁତ ଶୀଘ୍ର ଯୋଉମାନେ କରୁଛନ୍ତି ସେମାନେ ଭୋଗିବେ। ନାଇଁ, ଗିରଫ ବି ହେଲେଣି। ଏବଂ ଏଭଳିଆ ମୋ କହିବା କଥା ହେଲା, ଏଭଳିଆ ଘଟଣା ଭବିଷ୍ୟତରେ କେବେ କୌଣସି ଜାଗାରେ ନ ହଉ, ସେ କଥା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା ସେ କଥା ବାବଦରେ ନିଶ୍ଚିତ ଭାବରେ ନିଆଯିବ।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାକୁ ନେଇକି ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ଜିଲ୍ଲା ସଭାପତିଙ୍କ ସହ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଏବଂ ଏହି ଘଟଣା ପରେ ଜିଲ୍ଲା ରାଜନୀତି କୁଆଡ଼କୁ ଯିବ ସେ ଉପରେ ଆଲୋଚନା ସାଙ୍ଗକୁ ଦଳ କାଉଣ୍ଟର ଷ୍ଟ୍ରାଟେଜି ନେଇ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ମଧ୍ୟ ମିଳିଛି।
ଏହି ଆଲୋଚନା ହେଲା ଯେ ରାଜନୈତିକ ସ୍ତରରେ ଗୋଟେ ଭୁଲ ବାର୍ତ୍ତା ବିଜୁ ଜନତା ଦଳର ନେତା କର୍ମୀମାନେ ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ଏଟା ନ ହେବା ଉଚିତ, ଲୋକ ସତତା ଜାଣିବା ଦରକାର। ଦ୍ୱିତୀୟ କଥା, ଯେଉଁମାନେ ଆଇନকে ହାତକୁ ନେଇକି ଅରାଜକତା ସୃଷ୍ଟି କରୁଛନ୍ତି, ବିଗତ ବର୍ଷମାନଙ୍କର ଯେମିତି ତାଙ୍କର ମନମାନି ଶାସନ ଚାଲିଥିଲା ସେଇ ଢାଞ୍ଚାରେ ପ୍ରଶାସନିକ ବ୍ୟବସ୍ଥାକୁ ପରିଚାଳିତ କରିବାର ଅପକୌଶଳ କରୁଛନ୍ତି, ତାକୁ ନିନ୍ଦା କରିକି ସରକାର କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯେଉଁମାନେ ଯାଜପୁର ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ଆମର ପ୍ରାର୍ଥୀମାନେ, ଏମାନେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଦାବି ରଖିଛୁ।
ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସଞ୍ଜୀବ, ଗତକାଲି ଚିତ୍ର ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଇଥିଲେ, ପୁରା ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା, କିନ୍ତୁ ଆଜିର ଚିତ୍ର ଆପଣ କଣ ସୂଚନା ଦେବାକୁ ଚାହିଁବେ? କେମିତି ସ୍ଥିତି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ଦେଖନ୍ତୁ, ଆମେ ଅଛୁ ସେଇ ଯୋଉଠି କାଲି ଉତ୍ତେଜନା ହେଇଥିଲା, ଯୋଉଠିକି ହାଟ ଫେରିବା କଥା ମା ବିରଜାଙ୍କ ନିକଟକୁ, ଆମେ ସେଇ ଜାଗାରେ ଅଛୁ। ଦେଖିବେ, ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ ରହିଛି। ଯେତେବେଳେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ, ସପକ୍ଷବାଦୀ ଆଉ ବିପକ୍ଷବାଦୀ ମଧ୍ୟରେ ଉତ୍ତେଜନା ରହିଥିଲା, ମଧ୍ୟ ପାଖାପାଖି 4 ପ୍ଲାଟୁନ ପୋଲିସ ମୁତୟନ ହେଇଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ସାମୟିକ ଭାବେ ହାଟକୁ ସ୍ଥଗିତ କରିଥିଲା। ଆମେ ବର୍ତ୍ତମାନ ବି ସେଇ ହାଟ ନିକଟରେ ଅଛୁ। ଦେଖିବେ, ହାଟ ଏବେ ଫାଙ୍କା ଅଛି, କାରଣ ଏଇ ହାଟ କେବଳ ଚାଲେ ଆପଣଙ୍କର କହିବେ ଗୁରୁବାର ଆଉ ରବିବାର। ଯେହେତୁ କାଲି 21 ତାରିଖ ଥିଲା, ତେଣୁ ପ୍ରଶାସନ ନିଷ୍ପତ୍ତି ଦେଇଥିଲା ଯେ ଏଠାରେ ହାଟ ହବ ବୋଲି। କିନ୍ତୁ ଦେଖିବେ, ହାଟ ସପକ୍ଷରେ ଯେଉଁମାନେ ଥିଲେ ସେମାନେ କାଲି ହାଟକୁ ଆସିଥିଲେ ଆଉ ଚାହୁଁଥିଲେ ଯେ ହାଟ ଏଠାରେ କରାଯାଉ ବୋଲି। କିନ୍ତୁ ବିପକ୍ଷବାଦୀ ଯେଉଁମାନେ ହାଟକୁ ଚାହୁଁନଥିଲେ ସେମାନେ ଆସି ବିକ୍ଷୋଭ କରିଥିଲେ, ରାସ୍ତାରୋକ କରିଥିଲେ। ତାକୁ ନେଇକି ମଧ୍ୟ ନାନା ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ, ପୋଲିସ ଏଠି ମୁତୟନ ହେବାକୁ ପଡ଼ିଥିଲା। ସବୁଠୁ ବଡ଼ କଥା କହୁଛି, ଏଇ ଯୋଉ ହାଟ ରହିଛି, ଇଏ ଥିଲା ପୁରୁଣା ହାଟ, ଶହ ଶହ ବର୍ଷର ହାଟ। ଆଉ ଏଠାରେ ହାଇଟେକ୍ ହାଟ ଗଠନ କରିବା ପାଇଁ ପ୍ରଥମେ ପୂର୍ବ ସରକାରରେ ତାଙ୍କୁ ବ୍ୟବସାୟୀ ଆଉ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଉ ସେ ପ୍ରତିଶ୍ରୁତି ପରେ ତାଙ୍କୁ ଅନ୍ୟତ୍ର ସନ୍ତ ମାଧବ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବଡ଼ କଥା କହିବି, ଯେତେବେଳେ ଏ କଥା ଘଟଣା ଘଟିଥିଲା 2024 ଜାନୁଆରୀ 19ରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜିକି 11 ମାସ ପରେ ଯେତେବେଳେ ସେମାନେ ଟିକେ ଆସିଲେ ନାହିଁ, ସେମାନଙ୍କର ଜୀବନ ଜୀବିକା, ପେଟ ଆଉ ବ୍ୟବସାୟ ବୁଡ଼ି ଯାଉଥିବା କାରଣରୁ ସେମାନେ ନୂଆ ସରକାର, ବିଜେପି ସରକାରକୁ ଅନୁରୋଧ କରିଥିଲେ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ଏଟାକୁ ପୁରୁଣା ଜାଗାକୁ ହାଟକୁ ଅବସ୍ଥାପିତ କରାଯାଉ। ଯାହାଫଳରେ 21 ତାରିଖ, ଗତ ଗତକାଲି ଏଠାକୁ ହାଟ ଆସିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ଦେଖିବେ, ଯେତେବେଳେ କିଛି ବ୍ୟବସାୟୀ ମଧ୍ୟ ଆସିଥିଲେ, ସପକ୍ଷବାଦୀ ବିପକ୍ଷବାଦୀ ଭିତରେ ଉତ୍ତେଜନା ହେଇଥିଲା। ଏହି ଉତ୍ତେଜନା ଯୋଗୁଁ କାଲି ମଧ୍ୟ ହାଟ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା, ସାମୟିକ ଭାବେ ବନ୍ଦ ହେଇଥିଲା। କିନ୍ତୁ ଆକୁ ନେଇକି ମଧ୍ୟ ବର୍ତ୍ତମାନ ପାଇଁ ଏବେ ବି କାଲି ଯାହା ଉପଜିଲ୍ଲାପାଳ କହୁଥିଲେ, କାଲି ଆମେ ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଆକୁ ନେଇକି ଆଲୋଚନା ଚାଲିଛି ଆଉ ଗୋଟେ ଏସ୍ଓପି ଗଠନ କରାଯିବ। ଯେହେତୁ ଏଠି ବ୍ୟବସାୟୀଙ୍କର ଦାବି ରହୁଛି, ଏଠି ଯୋଉ ହାଟଟି ଥିଲା ଘରୋଇ ମାଲିକାନାରେ ଥିଲା, ତାକୁ ଜିଲ୍ଲା ପ୍ରଶାସନ ଆରଏମସି ଦ୍ୱାରା ଅଧିଗ୍ରହଣ କରିଥିଲା ଯେ ଏଠି ହାଇଟେକ୍ ହାଟ ଗଠନ କରିବା ପାଇଁ। କିନ୍ତୁ ହାଇଟେକ୍ ହାଟ ଗଠନ ପରିବର୍ତ୍ତେ ଏଠି ହାଟ ହୋଇପାରିଲା ନାହିଁ, ଅନ୍ୟତ୍ର ସନ୍ତମାତ୍ର ହେଲା। ଯଦି ବି ସେଠାରେ ହେଲା, ତା ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ହେବାର ଆବଶ୍ୟକତା ଥିଲା। ସେଠି ଅନେକ ସମସ୍ୟା ରହିଛି, ଯୋଉଥିପାଇଁ ବର୍ତ୍ତମାନ ବ୍ୟବସାୟୀ ସେଠି ବ୍ୟବସାୟ କରିବାକୁ ଠିକ ହେଉନାହାନ୍ତି। ତେଣୁ ସେମାନେ ପୁରୁଣା ଜାଗାକୁ ଫେରି ଆସିବାକୁ ଚାହୁଁଛନ୍ତି ସଙ୍ଗୀତା। ତେଣୁ ଯାହାକୁ ନେଇକି ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ପାଇଁ ଦେଖିବେ ହାଟ ପୁରା ଖାଁ ଖାଁ ରହିଛି, କେହି ନାହାନ୍ତି, ଜମି ସେଇଭଳି ପଡ଼ିଛି। ଆଉ ବଡ଼ କଥା ହଉଛି ଯୋଉ
କିନ୍ତୁ ଆକ୍ରମଣ ବା ହିଂସା ପରେ ଯାଜପୁରରେ ଆପଣ କେମିତି ରାଜନୈତିକ ପାଣିପାଗ ଦେଖୁଛନ୍ତି, କେତେ ଉଷ୍ମତା ଆପଣ ଦେଖୁଛନ୍ତି?
ଚାଲୁ। ଦେଖିବେ, ବର୍ତ୍ତମାନ ପାଇଁ ଯେତେବେଳେ 2 ଦିନ ତଳେ ବିଧାୟକ ହିମାଂଶୁ ସାହୁକୁ ଆକ୍ରମଣ କରିଥିଲା, ସେତେବେଳେ ଗୋଟେ ବିଜେଡି ବିଜେପିର ୱାର ଆରମ୍ଭ ହେଇଯାଇଥିଲା କହିବା ସଙ୍ଗୀତା। କିନ୍ତୁ ବର୍ତ୍ତମାନ ତାକୁ ନେଇକି ଗତକାଲି 10 ଜଣ ମଧ୍ୟ କୋର୍ଟ ଫରୱାର୍ଡ ହେଇଛନ୍ତି। ଆହୁରି ମଧ୍ୟ ବର୍ତ୍ତମାନ ପାଇଁ କାଲି ରାତିରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ସବୁଠୁ ବଡ଼ କଥା ହେଉଛି, ଏବେ ଯାଜପୁର ଥାନାରେ ମାମଲା ବଢି ଚାଲିଛି। ଗୋଟେ ପଟେ ହେଉଛି ହିମାଂଶୁ ସାହୁଙ୍କ ମାମଲା ପରେ ଆହୁରି ମଧ୍ୟ 2ଟି ମାମଲା ଯୋଡ଼ି ହେଇଛି। ଆଉ ଗତକାଲି ଯେତେବେଳେ ଆମେ କହିବା ସଙ୍ଗୀତା, ଯୋଉ ଏଠି ଅବରୋଧ କରାଗଲା ହାଟକୁ ନେଇକି ମଧ୍ୟ କାଲି 3ଟି ମାମଲା ରୁଜୁ ହେଇଛି। ଯୋଉମାନେ ହାଟକୁ ବିରୋଧ କରୁଥିଲେ ସେମାନଙ୍କ ନାଁରେ ମାମଲା ହେଇଛି। ସରକାରୀ କେସ୍ ହିସାବରେ ରାସ୍ତା ଅବରୋଧ କରିବା, ଏଭଳି ଅନେକ ମାମଲା ପରେ ମାମଲା ବର୍ତ୍ତମାନ ବଢି ଚାଲିଛି।
ପୋଲିସ ପୁରା କ୍ଲାରିଟି ଆଣିଲାଣି କି କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଏପରି ଆକ୍ରମଣ କରିଥିଲା ବୋଲି? ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅପଡେଟ୍ ଦେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯୋଉ 26 ଜଣଙ୍କ ନାଁରେ ହିମାଂଶୁ ସାହୁ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ସହ ଯାଜପୁର ଥାନାରେ ହୋହାଲ୍ଲା କରିବା ନେଇକି ମାମଲା ପରେ ମାମଲା ରୁଜୁ ହେଇଛି। ଅଦ୍ୟାବଧି 10 ଜଣ ବର୍ତ୍ତମାନ ପାଇଁ ଏଥିରେ ଗିରଫ ହେଇଛନ୍ତି, ଆଉ 4 ବି ଅଟକ ଅଛନ୍ତି। ତେଣୁ ଯାହା ସୂଚନା ମିଳୁଛି, ଯୋଉମାନେ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଛି, ସେମାନଙ୍କୁ ରିମାଣ୍ଡରେ ମଧ୍ୟ 2 ଦିନ ଆଣିବ ବୋଲି ଯାହା ସୂଚନା ମିଳିଛି। ଅଦ୍ୟାବଧି ତାର ପ୍ରକ୍ରିୟା ଚାଲିଛି ବୋଲି ଯାହା ବର୍ତ୍ତମାନ ଯାଜପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ସଙ୍ଗୀତା।
କିନ୍ତୁ ଆଗକୁ ଏ ଘଟଣା କି ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ।